ବିଜେଡିକୁ ନେଇ ବରିଷ୍ଠ ନେତା ଦାମୋଦର ରାଉତ ଗୋଟେ ବୟାନ ରଖିଛନ୍ତି। ଦୀର୍ଘ ଦିନର ନୀରବତା ପରେ ବିଜେପୁର ଫଳାଫଳ ନେଇ ମୁହଁ ଖୋଲିଛନ୍ତି ଦାମ। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପରାଜେୟ। ଆଞ୍ଚଳିକ ଦଳ ଓ ଆଞ୍ଚଳିକ ନେତାଙ୍କୁ ଲୋକ ସେ ଭଲ ପାଆନ୍ତି, ଏହାର ପ୍ରମାଣ ଫଳାଫଳରୁ ଜଣାପଡୁଛି। ଉପକୂଳ ଓଡ଼ିଶା ନେତାଙ୍କୁ ବିଜେପି ଦାୟିତ୍ୱ ଦେଇନଥିବାରୁ ବିଜେପି ପରାଜୟ ହୋଇଛି। ତେଣୁ ବିଜେପି ଏହାର ସମୀକ୍ଷା କରୁ ବୋଲି ସେ ପରାମର୍ଶ ଦେଇଛନ୍ତି। ତେବେ ସେ ବିଜେଡି ଆଡ଼କୁ ଢଳୁଛନ୍ତି କି ପ୍ରଶ୍ନର ଉତ୍ତରରେ ଦାମ କହିଛନ୍ତି, ମୁଁ କେବେ ବିଜେଡି ପ୍ରତି ବିମୁଖ ଥିଲି କି?
ବିଜୁବାବୁଙ୍କର ଦେହାନ୍ତ ଭିତରେ ନବୀନ ବାବୁ ଆସିବାରେ ମଧ୍ୟ ମୋର ଭୂମିକା ଥିଲା। ନବୀନ ବାବୁଙ୍କ ବିରୁଦ୍ଧରେ ଯିଏ ଲାଗିଥିଲେ ତାଙ୍କ ବିରୁଦ୍ଧରେ ମୁଁ ଯାଇଥିଲି ଏବଂ ସ୍ୱର୍ଗତ ପ୍ୟାରୀ ମହାପାତ୍ର ଯେଉଁ ଷଡ଼ଯନ୍ତ୍ର ଆରମ୍ଭ କରିଥିଲେ ତାକୁ ଏକାଟିଆ ମୁଁ ଭାଙ୍ଗିଥିଲି। ମୁଁ ତାକୁ ବିଜୁ ଜନତା ଦଳ ଛାଡ଼ିନାହିଁ କୌଣସି କାରଣରୁ। ମୋତେ କୌଣସି କାରଣ ନ ଜଣାଇ ମୋତେ ବିଜୁ ଜନତା ଦଳରୁ ବହିଷ୍କାର କରାଯାଇଥିଲା। ତ ବିଜୁ ଜନତା ଦଳ ତ ମୁଁ ଛାଡ଼ି ନଥିଲି, ସେମାନେ ମୋତେ ବହିଷ୍କାର କରିଦେଇଛନ୍ତି। ମୁଁ ବର୍ତ୍ତମାନ ସୁଦ୍ଧା ବହିଷ୍କୃତ, ମୁଁ ତ ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ ଲୋକ ନୁହଁ। ମନ କ'ଣ ପରିବର୍ତ୍ତନ ହେବ?
ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସରୋଜ। ସରୋଜ, ଗୋଟେ ପ୍ରକାର ବିଜେପିରୁ ଇସ୍ତଫା ଦେବା ପରେ ଦାମଙ୍କର ଏଭଳି ବୟାନ ଗୋଟେ ଚର୍ଚ୍ଚାର ଝଡ଼ ସୃଷ୍ଟି କରିଛି ରାଜ୍ୟ ରାଜନୀତିରେ। କ'ଣ କହିବେ, ଏଭଳି ବୟାନ କ'ଣ ସୂଚାଉଛି?
ବିଜୁ ଜନତା ଦଳର ଯୋଉ ପ୍ରାର୍ଥୀ ହୋଇଥିଲେ ରୀତା ସାହୁ ପାଖାପାଖି 98,000 ଭୋଟରେ ବିଜୟ ଲାଭ କରିଛନ୍ତି। ତ ଏହାକୁ ନେଇ ସେ ଆଜି ନିଜର ପ୍ରତିକ୍ରିୟା ରଖିଛନ୍ତି। ଯୋଉ ପ୍ରତିକ୍ରିୟା କି ସେ କହିଛନ୍ତି ଯେ ଆଞ୍ଚଳିକ ଦଳ ଓ ଆଞ୍ଚଳିକ ନେତାଙ୍କୁ ଲୋକେ ଭଲ ପାଆନ୍ତି, ଏହାର ହେଉଛି ଏହା ଏକ ପ୍ରମାଣ ମିଳିଛି। ଯେହେତୁ ଏତେ ମାତ୍ରାରେ, କାରଣ ଦୁଇ ଜାତୀୟ ଦଳ ଯେହେତୁ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ଯୋଉ ରହିଥିଲା, ଦୁଇ ଦଳ ଯେତେବେଳେ ଧରାଶୟୀ ହୋଇଛନ୍ତି, ଯେତେବେଳେ କିଏ କଂଗ୍ରେସ ଦଳ ନିଜର ସ୍ଥିତି ଅମାନତ ସ୍ଥିତିକି ପଳେଇ ଆସୁଛି, 5000 ଭୋଟ ପାଇବାକୁ ସକ୍ଷମ ହେଉନାହିଁ। ଯେତେବେଳେ ଭାରତୀୟ ଜନତା ପାର୍ଟି ସାଧାରଣ ନିର୍ବାଚନଠୁ ବହୁ କମ ଭୋଟ ପାଉଛି, ଯେତେବେଳେ ଗୋଟେ ଏତେ ବଡ ଚାରିଆଡେ ମୋଦିର ହାୱା ରହିଛି, ଲହରୀ, ସେ ସମୟରେ ଯେତେବେଳେ ବିଜେପି ରାଜ୍ୟରେ ବାଇ ଇଲେକ୍ସନ ଯେତେବେଳେ 30-35 ହଜାର ଭୋଟ ପାଉଛି ଏବଂ ପ୍ରତିପକ୍ଷ ଯୋଉ ଆଞ୍ଚଳିକ ଦଳ ବିଜୁ ଜନତା ଦଳ ଏତେ ବର୍ଷ 20 ପରେ ଏବେ ବି ଦଳ ଯୋଉ ବିଜୟର ବ୍ୟବଧାନ ରହିଛି 97,000 ଭୋଟ, ନିଶ୍ଚିତ ଭାବରେ ଏହା ଗୋଟେ ରେକର୍ଡ କୁହାଯିବ। କାରଣ ଏତେ ବର୍ଷ ପରେ ବି ନବୀନ ବାବୁଙ୍କ ଲୋକପ୍ରିୟତା ହିଁ ପ୍ରମାଣିତ। 20 ବର୍ଷ ପରେ ଶାସନ ରହିବା ପରେ ବି ବିଜୁ ଜନତା ଦଳର ଯୋଉ ପ୍ରାର୍ଥୀମାନେ ଦେଇଥିଲେ, ବାଇ ଇଲେକ୍ସନ ହଉଛି, ଯାହା ବି ହଉଛି, ଯେତେବେଳେ ଲକ୍ଷେ ଭୋଟ ମାର୍ଜିନ ହେଉଛି, ନିଶ୍ଚିତ ଭାବରେ ଗୋଟେ ବିଜୁ ଜନତା ଦଳ ପାଇଁ, ଗୋଟେ ଆଞ୍ଚଳିକ ଦଳ ପାଇଁ ସୌଭାଗ୍ୟର କଥା। କାରଣ ଏତେ ବର୍ଷ ପରେ ବି ଗୋଟେ ଆଞ୍ଚଳିକ ଦଳକୁ ଲୋକମାନେ ଏତେ ଭଲ ପାଉଛନ୍ତି ଏବଂ ଲୋକମାନେ ଏତେ ପ୍ରିୟଭାଜନ ହେଇପାରୁଛି ବିଜୁ ଜନତା ଦଳ। ସେଇ ଦୃଷ୍ଟିରୁ ସେ ଆଜି ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ସିଧାସଳଖ ନବୀନ ପଟ୍ଟନାୟକଙ୍କୁ ଅପରାଜୟ ନେତା ବୋଲି ମଧ୍ୟ ସ୍ୱୀକାର କରିଛନ୍ତି। କାରଣ ଦେଖିବେ, ଗୋଟେ ରେଜଲ୍ଟ ଆସିଲା, ଆପଣ ଦେଖିବେ ବିଜେପୁର ରେଜଲ୍ଟ ଯେତେବେଳେ ଆସିଲା, ଯେତେବେଳେ ବିଜୁ ଜନତା ଦଳର ପ୍ରାର୍ଥିନୀ ଯେ ରୀତା ସାହୁ ହୋଇଥିଲେ, ଯୋଉ ଗୋଟେ ପ୍ରକାର ଯୋଉ ପାଖାପାଖି 1,35,000 ଭୋଟ ପାଇଥିଲେ, ନିଶ୍ଚିତ ଭାବରେ ଏହା ଗୋଟେ ରେକର୍ଡ ବୋଲି କୁହାଯିବ। କାରଣ ଗୋଟେ ଆଞ୍ଚଳିକ ଦଳ ଏତେ ସଂଖ୍ୟାରେ ଭୋଟ ପାଇବା ନିଶ୍ଚିତ ପକ୍ଷେ ଗୋଟେ ରେକର୍ଡ। ଏହାକୁ ନେଇ ସେ ମଧ୍ୟ ଆଜି ନବୀନ ପଟ୍ଟନାୟକଙ୍କୁ ଅପରାଜୟ ବୋଲି କହିଥିଲେ ଏବଂ ସିଏ ହଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ନେତା ମଧ୍ୟ କହିବାକୁ ମଧ୍ୟ ପଛେଇ ନଥିଲେ। ତ ସେଇ ଦୃଷ୍ଟିରୁ ନିଶ୍ଚିତ ଭାବରେ ଦାମଙ୍କ ଏ ମନ୍ତବ୍ୟ, ଯେହେତୁ କିଛି ଦିନ ତଳେ ନବୀନ ବିରୋଧରେ ଯେତେବେଳେ ସାଧାରଣ ନିର୍ବାଚନ ହେଇଥିଲା, ନବୀନ ବିରୋଧରେ ପ୍ରଚାର କରୁଥିଲେ ଏବଂ ଆଜି ନବୀନଙ୍କୁ ଅପରାଜୟ ଅପ୍ରତିଦ୍ୱନ୍ଦ୍ୱୀ କହିବା ନିଶ୍ଚିତ ଭାବରେ ଦାମଙ୍କ ୟୁଟର୍ନ ବୋଲି କୁହାଯାଇପାରିବ। କାରଣ ପୂର୍ବରୁ ମଧ୍ୟ ଆପଣ ଦେଖିବେ, ସେ ନିର୍ବାଚନ ବେଳେ ଅନେକ କଥାକୁ ନେଇକରି ନବୀନଙ୍କ ବିରୋଧରେ ସ୍ୱର ଉଠାଉଥିଲେ ଏବଂ ଏହାପରେ ନବୀନଙ୍କ ବିରୋଧରେ ପ୍ରଚାର କରିବାକୁ ଯାଉଥିଲେ ବିଭିନ୍ନ ସ୍ଥାନରେ। ନିଶ୍ଚିତ ଭାବରେ ଏବେ ଯେହେତୁ ଦାମବାବୁ କିଛି ଦିନ ତଳେ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇସାରିଛନ୍ତି, ଏଭଳି ମନ୍ତବ୍ୟ ରାଜ୍ୟ ରାଜନୀତିରେ ଗୋଟେ ପ୍ରକାର ରୋଚକ ସୃଷ୍ଟି କରିଛି।
ଆଉ ଗୋଟେ କଥା ସାମ୍ନାକୁ ଆସୁଛି, ଯେତେବେଳେ ଦାମ ରାଉତ ଦୁର୍ନୀତି ବିରୋଧରେ, ସରକାରଙ୍କ ବିରୋଧରେ ମୁହଁ ଖୋଲିଥିଲେ, ସେ ସମୟରେ ଗୋଟେ ପ୍ରକାର ଚର୍ଚ୍ଚା, ପର୍ଯ୍ୟାଲୋଚନା ଚର୍ଚ୍ଚା ଜାରି ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଦାମ ରାଉତ ବିଜେପିରେ ସାମିଲ ହେଲେ ଏବଂ ବିଜେପୁର ଉପନିର୍ବାଚନ ପୂର୍ବରୁ ସେ ଯେତେବେଳେ ବିଜେପି ଛାଡ଼ିଲେ, ଦଳ ଛାଡ଼ିଲେ, ସେତେବେଳେ ଆପଣ ଦେଖିବେ ପୂର୍ବରୁ ଯେଉଁଭଳି ଭାବରେ ବର୍ଷୁଥିଲେ ବିଜୁ ଜନତା ଦଳ ଉପରେ, ବର୍ତ୍ତମାନ ତାଙ୍କର ଗୋଟେ ପ୍ରକାର ନରମ ଭାବ ଦେଖିବାକୁ ମିଳିଛି ଉପନିର୍ବାଚନରେ ବିଜେଡିର ବିଜୟ ପରେ। କ'ଣ କହିବେ, ଏଇଟା ଗୋଟେ ପ୍ରକାର ଆପଣଙ୍କୁ କିଛି ସୂଚାଉଛି କି ଆଗାମୀ ଦିନରେ ଦାମ ରାଉତ ପୁଣି ଥରେ ବିଜେଡିରେ ସାମିଲ ହେବାର କିଛି ଆଶଙ୍କା ଅଛି କି?
ଯେତେବେଳେ ବି ଇସ୍ତଫା ଦେଲେ, ବର୍ତ୍ତମାନ ସମୟରେ ଆପଣ ୟୁଟର୍ନ କରି କହୁଛନ୍ତି ନବୀନ ବାବୁ ଅପରାଜୟ ଅପରାଧୀ, ବିଜେଡିକୁ ଧରିବାର ସମ୍ଭାବନା ରହିଛି କି? କିନ୍ତୁ ଏ ପ୍ରସଙ୍ଗକୁ ଦାମବାବୁ ସିଧାସଳଖ ଏଡ଼ାଇ ଯାଇଥିଲେ ଏବଂ କହିଥିଲେ କି ଯେ ମୁଁ ନବୀନଙ୍କ ବିରୋଧରେ କିଛି କହିନାହିଁ ଏବଂ ମୁଁ କହିଥିଲି ଯୋଉ ପ୍ରକାର ଭାବରେ ରାଜ୍ୟରେ ଅରାଜକତା ଚାଲିଛି ଏବଂ ଚାରା ଦୁର୍ନୀତି, ଯୋଉ ଦୁର୍ନୀତି ଭ୍ରଷ୍ଟାଚାର ଚାଲିଛି, ଯାହାକୁ ମୁଁ ଦାୟୀ କରୁଥିଲି, କିନ୍ତୁ ନବୀନ ବାବୁ କେବେ ଦାୟୀ କରିନାହିଁ ବୋଲି ସେ ଆଜି ଖୋଲାଖୋଲି କହିଛନ୍ତି। କିନ୍ତୁ ଦାମଙ୍କ ଆଜିର ଏ ମନ୍ତବ୍ୟ ନିଶ୍ଚିତ ଭାବରେ ରାଜନୀତି ଗୋଟେ ପ୍ରକାର ଉପରକୁ ଆଣିଛି କୁହାଯାଇପାରିବ। ସୁପ୍ରିୟା।
ନିହାତି ଏଇ ଯୋଉ ଅରାଜକତା ଚାଲିଛି ବୋଲି ଗୋଟେ ମନ୍ତବ୍ୟ ରଖିଥିଲେ ଦାମ ରାଉତ, ଏବେ ବୋଧେ ରିଅଲାଇଜ କଲେ ଯେ ବର୍ତ୍ତମାନ ଯାହା ଚାଲିଛି ଠିକ ଚାଲିଛି, ସେଥିପାଇଁ ବୋଧହୁଏ ଏତେ ସଂଖ୍ୟକ ଭୋଟରେ ବା ରେକର୍ଡ ସଂଖ୍ୟକ ଭୋଟରେ ରୀତା ସାହୁ ବିଜୟ ହୋଇଛନ୍ତି। ନିଶ୍ଚିତ ଭାବରେ ଧନ୍ୟବାଦ ସରୋଜ। ଗୋଟେ ପ୍ରକାର ଦାମ ରାଉତ ନିଜର ବୟାନ ଯାହା ପୂର୍ବରୁ ରଖୁଥିଲେ ଏବଂ ବିଜୁ ଜନତା ଦଳ ଉପରେ ଯେଉଁଭଳି ଭାବରେ ତାଙ୍କର ବିଷୋଦ୍ଗାର କାଢୁଥିଲେ, ବର୍ତ୍ତମାନ ସେ ୟୁଟର୍ନ ନେଇଛନ୍ତି ଏବଂ ବିଜେପି ଛାଡ଼ିବା ପରେ ଗୋଟେ ପ୍ରକାର ବିଜେଡି ଉପରେ ନରମ ଭାବ ପୋଷଣ କରିଛନ୍ତି ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ସେ ଅପରାଜୟ ବୋଲି ମଧ୍ୟ କହିଛନ୍ତି, ଯାହାର ଉଦାହରଣ ମଧ୍ୟ ଦେଇଛନ୍ତି ବିଜେପୁର ଉପନିର୍ବାଚନକୁ।